High, hello, Jay Jagannath. Welcome or welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛି। ଆଉ ମୁଁ ସକାଳୁ ଉଠି ପଡ଼ିଥିଲି ଆଜି because of ମୋତେ କୁଆଡ଼େ ଯିବାର ଥିଲା, ଯେଉଁଟାକି ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯିବା ପାଇଁ ବାହାରୁଥିଲି। ହଁ, ଆପଣ ତ ଜାଣିଛନ୍ତି ମୁଁ ଟିକେ ନୌଟଙ୍କି ବାଜ୍, ତ ମୋର ଅଲୱେଜ୍ ନୌଟଙ୍କି। ଏଠି ଯେମିତିକି କ୍ଲିପ୍ ମୁଁ ଥୋଇ ଦେଇକି ଖୋଜି ହେଉଛି କି ନାହିଁ, କ୍ଲିପ୍ କୁଆଡ଼େ ଗଲା। ହଁ, ଏଇଟା ସବୁ ଝିଅଙ୍କ ପ୍ରୋବ୍ଲେମ୍। ତ ସକାଳୁ ଚା ବିନା ତ ମୋର ଦିନ ଷ୍ଟାର୍ଟ ହୁଏ ନାହିଁ। ତ ଏଠି ଚା ଟିକେ ପିଉଥିଲା, କ'ଣ ଭାବୁଥିଲି I don't know. ତାପରେ ମୁଁ ଚା ପିଇ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ଗାଧୋଇକି ପୂଜା କରିବା ପାଇଁ। ଭଗବାନଙ୍କୁ ନ ଦେଖି ଦିନର ଷ୍ଟାର୍ଟ କରିବା ମୂର୍ଖାମି। ଆଉ ଏଠି ମୁଁ ସ୍କିନ୍ କେୟାର୍ କରିବାକୁ ଲାଗି ପଡ଼ିଥିଲି, ଯେଉଁଥିରେ କି ସ୍କିନ୍ କେୟାର୍ କମ୍ କରୁଥିଲି, ବଟ୍ ନିଜେ ନିଜେ ଗୀତ ଗାଉଥିଲି କି ହଁ, मैं हीरोइन हूँ, ଯେଉଁଟାକି ବହୁତ ହି ଘଟିଆ ଆଉ ମିଛ କଥା। ଆଣ୍ଡ ହଁ, ଏଇଠି ମୁଁ ମୋ ଆଇବ୍ରୋକୁ ଦେଖୁଥିଲି because of ଯେହେତୁ ଶ୍ରାବଣ ମାସ, ସୋ that eyebrow ବହୁତ ଜୋରରେ ବଢ଼ିଗଲାଣି, ଥ୍ରେଡ଼ିଂ କରିବାକୁ ପଡ଼ିବ। ସୋ କ'ଣ କରିବା, ଆଜି ତ ହେବ ନାହିଁ, ଶ୍ରାବଣ ମାସ ସରିଲା ପରେ ଫିର୍ ଯିବାକୁ ପଡ଼ିବ ଥ୍ରେଡ଼ିଂ ପାଇଁ। ସୋ ଏଇଠି ମୁଁ ମୋ ମଇଶ୍ଚରାଇଜର୍କୁ, ଯେଉଁଟାକି ଅଲ୍ ଟାଇମ୍ ଫେଭରାଇଟ୍ ମୋର, ମୁଁ ତାକୁ ଦେଖେଇକି ହଁ, ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍ ବୋଲି ଟିକେ ଷ୍ଟାଇଲ୍ ମାରୁଥିଲି। ଦେନ୍ ମୁଁ ମୁହଁରେ ଥୋପି ଦେଇଛି ଆଜ୍ ୟୁଜୁଆଲ୍। ମୁଁ ଯେମିତି ମୋ ସ୍କିନ୍ କେୟାରରେ ସ୍କିପ୍ କେବେ ବି କରେନି ମଇଶ୍ଚରାଇଜର୍କୁ, ତ ମଇଶ୍ଚରାଇଜର୍ ମୁଁ ଏଠି ନେଇଯାଇଛି। ଆଣ୍ଡ ଏଠି ମୋ ସ୍କିନ୍ କେୟାର୍ ସରିଲା ପରେ ମୋତେ ମୋ ମମି କିଛି ଖାଇବାକୁ ଦେଇଥିଲା। ବିନା ଖାଇବାରେ ତ ସେ ଜମା ବି ମୋତେ ଛାଡ଼ି ନଥାନ୍ତା ବାହାରକୁ। ତ ଏଇଠି ମୁଁ ଖୁସି ଖୁସି ଖାଉଥିଲି। ଆଉ ମୋର ଅଲୱେଜ୍ ନୌଟଙ୍କି ଚାଲିଥାଏ, ଏଠି ବି ମୁଁ ନୌଟଙ୍କି ହିଁ କରୁଛି। ଦେନ୍ ଦେଖନ୍ତୁ ୱେଦର୍, ଓହ ଅସମ୍ ଥିଲା। ତ ଏକୁଟିଆ ମୁଁ ଯାଉନଥିଲି, ମୋ ସହିତ ଯାଉଥିଲା ଲାଲି। ତ ତାର ମୋର ବାହାରି ପଡ଼ିଥିଲୁ କେଉଁଠିକି, ସେଟା ବି ମୁଁ ଏବେ କହିବିନି, ମୁଁ ଆଗକୁ କହିବି ଭିଡ଼ିଓ ମାଧ୍ୟମରେ। ତ ଏଇଠି ଆମେ ଟିକେ ଯେତେବେଳେ ତାର ମୋର ଏକାଠି ଯାଉ କି ତାର ମୋର ଏକାଠି ଥାଉ, ତ ଆମର ବହୁତ ସାରା ନୌଟଙ୍କି ବାସ୍ ଚାଲେ, because of ମୁଁ ଆଉ ସେ, ଆମ ଦୁଇ ଜଣଙ୍କର କେମିଷ୍ଟ୍ରିଟା ମୋତେ ଫିଲ୍ ହୁଏ ଏକା। ତ ଏଇଠି ଟିକେ ଚା ପିଇ ଦେଇଥିଲୁ, ଚା ପିଇବାକୁ କ୍ରେଭିଂ ହେଲା, ତ ଚା ପିଇଥିଲୁ। ଆଣ୍ଡ ହଁ, ଚା ପିଉ ପିଉ ମୋ ପାଟି ଟିକେ ତାତି ଯାଇଥିଲା, ପୋଡ଼ି ଯାଇଥିଲା ଯେଉଁଟା କୁହନ୍ତି। ସୋ ତାପରେ ଫିର୍ ଆସିଲୁ ଭାରି ଆମେ ବସ୍କୁ। ସେ ମୋ ପାଇଁ ଆଣିଦେଇଥିଲା ମୋ ଫେଭରେଟ୍ ବିଙ୍ଗୋ ତେଡ଼େମେଡ଼େ, ତ ମୁଁ ବସି ସେଇଟାକୁ ଖାଉଥିଲି। ଦେନ୍ ଏଠି ବି ସେ ମୋ ସହିତ ପ୍ରାଙ୍କ କରିଛି, ମୋତେ ଏମିତି ଦେଖେଇ ନେଖେଇ ସେ ମୋ ସହିତ
No, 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 no.
ପଡ଼ିଥିଲି। ଆଉ ସନ୍ଧ୍ୟାବେଳେ ମୋତେ ଯିବାର ଥିଲା ପାର୍କ। ସୋ ଏଇଠି ମୁଁ ବାହାରି ପଡ଼ିଥିଲି, ଯେଉଁଟାକି ବହୁତ ଜୋରେ ବର୍ଷା ବି ଉଠେଇଥିଲା, ଫିର୍ ବି ୱେଦର୍ ଠିକ୍ଠାକ୍ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ଅନୁଗୁଳ ହିଁ ଯାଇଥିଲି। ତ ଅନୁଗୁଳର ଇକୋ ପାର୍କ ମୋତେ ଯିବାର ଥିଲା। ଆଉ ମୋତେ କିଏ ନେଇଥିଲା, କାହା ସହିତ ବୁଲିବାକୁ ଯାଉଥିଲି, ସେଇଟା ବହୁତ ଜଲ୍ଦି ଆପଣ ଜାଣିଯିବେ। ଆଣ୍ଡ ହଁ, ଏତିକି କହିବି କି ବହୁତ ଲମ୍ବା ରାସ୍ତା ଛୋଟ ଲାଗେ ଯେତେବେଳେ ମନର ମଣିଷ ପାଖରେ ଥାଏ। ସୋ ହଁ, ଏଇଠି ଆମେ ପହଞ୍ଚି ଯାଇଥିଲୁ କଥା ହେଇ ଇକୋ ପାର୍କରେ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍, ମୋର ତ ଫାର୍ଷ୍ଟ ଟାଇମ୍ ଥିଲା ଇକୋ ପାର୍କ ଯିବା। ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ଯେତେବେଳେ ପାଖରେ ନିଜର ଖୁସିର ବଜା ଥାଏ ନା, ତ ସବୁ ଜିନିଷ ଭଲ ଲାଗେ, ଯେତେ ଖରାପ ଜିନିଷ ହେଲେ ବି ସେଇଟା ଭଲ ଲାଗେ। ଆଣ୍ଡ ୟେସ୍, ମୁଁ ବହୁତ ଖୁସି ଥିଲି।
It's been a roller coaster, but you stay.
ଏଇଠି ମୁଁ ମୋ ନିଜକୁ ଦେଖିବାକୁ ତ ଭୁଲି ଯାଇଥିଲି। ଦେଖନ୍ତୁ, ଆପଣ ତ ଜାଣିଛନ୍ତି ମୁଁ କେମିତି ନୌଟଙ୍କି ତ ମୋର ଆଜ୍ ୟୁଜୁଆଲ୍। ତ ଏଇଠି ମୁଁ କଥା ହେଉଥିଲି କିଛିଟା, ଆମର ଚାଲିଥିଲା ନୌଟଙ୍କି ବାସ୍ ଆଉ ହେଁ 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 ମୋର ଅଲୱେଜ୍। ତ ସବୁ ସାରିକି, ବୁଲାବୁଲି ସାରିକି ବାହାରି ପଡ଼ିଥିଲୁ ଘରକୁ। ଆଣ୍ଡ ଲିଟରାଲି ଦିନଟା ବହୁତ ହି ଜ୍ୟାଦା ହେକ୍ଟିକ୍ ଥିଲା, ବଟ୍ ଠିକ୍ ଥିଲା, ଖୁସି ଥିଲା। ଆଣ୍ଡ ମୁଁ ଆଶା କରିବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
It's been a roller coaster, but you stay.